କରି ଆଜି ଚାଷ କାର୍ଯ୍ୟ ଆରମ୍ଭ କରିଦେଇଛି ଆଉ ବୁଣାବୁଣି ମଧ୍ୟ ଆଜି ଆରମ୍ଭ କରିଦେଇଛି। କାରଣ ଆଜି ଏକ ପବିତ୍ର ଦିନ ଚାଷୀ ଭାଇମାନଙ୍କ ପାଇଁ, ଆଜି ଏକ ବଡ଼ ପବିତ୍ର ଦିନ। ଚାଷ କାର୍ଯ୍ୟର ଅନୁକୂଳ ଆଜି ଆରମ୍ଭ ହୋଇଥାଏ। ହେଲେ ବି ଆମର ପରମ୍ପରା ଚାଲୁ ରହିଛି। ଚାଷ କାର୍ଯ୍ୟ ଆଜି ଆରମ୍ଭ କରିବା କଥା, ଆମର ପରମ୍ପରା ଅନୁସାରେ ଆଜି ଆରମ୍ଭ ହେଇଛି।
ଚାଷ କରିକି ମୋର ଆଜି 60 ବର୍ଷ ମୁଁ ହଳ କରି ଚାଲିଛି। ଆଉ ଆଜି ବି ଗୋଟେ ଶୁଭ ଦିନ ଆମର, ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ବୀଜ ବୁଣିବା ପାଇଁ ଆମର ସମସ୍ତେ ଚାଷୀ ଭାଇମାନେ ଲୋଡ଼ିତ ହୁଅନ୍ତି। ତେଣୁ ମୁଁ ବି ସେଇ ପୂଜା କରୁଛି। ମୋର ବି ନଙ୍ଗଳ ଅଛି, ଚାଷ ବି କରୁଛି।
ଆଜି ସକାଳୁ ସବୁ କ'ଣ ସବୁ କରିଲେ ପୁଣି?
ସକାଳେ ପୂଜା କଲି, ଯେମିତି କରିବା କଥା ପରମ୍ପରା ବାପାମାନେ କରିଥିଲେ, ଆମେ ସେମିତି କଲୁ। ଆଉ ଯେଉଁମାନେ ଆଉ ଝୁଣ୍ଟି ଝୁଣା ଦେଇକି ତାମାନେ ଯେମିତି ଧାନକୁ ବିହନ ବୁଣିକି ତାକୁ ଏଠି ହଳ।
କେତେ ଖୁସି ଲାଗୁଛି ଆଜି ଚାଷ କାମ ଆରମ୍ଭ କରିବେ? ଏ ଯେଉଁ ଚାଷର କ'ଣ ସବୁ ମୁଖ୍ୟ ସମସ୍ୟା ଦେଖୁଛନ୍ତି ଏବେ ଯେଉଁ?
ଚାଷର ତ ଏବେ ଆଉ ଭଲ ବି ନାହିଁ। ଜଳ ବର୍ଷା ଏମିତି ବହୁତ କ୍ଷୟକ୍ଷତି କରୁଛି। ଯାହା କିଛି ହେଉଛି, ଚାଷୀ ଭାଇମାନେ ବହୁ କଷ୍ଟରେ ତାଙ୍କର ପରିବାର ସମ୍ଭାଳିବା ପାଇଁ ସେ ବହୁ କଷ୍ଟ ଧରିକି ସେ ପରମ୍ପରା ରହିଛି। ଆମେ ବି ଚାଷ କରୁଛୁ।
ଲିପାପୋଛା କରି, ତାପରେ ପରମ୍ପରା ଅନୁଯାୟୀ କଳସ ପୂଜା କରି, ଧାନ ପୂଜା କରି, ବିହନ ଅନୁକୂଳ ଆଜି। ସେଥିପାଇଁ ଆମେମାନେ ଆମ ଭିତରେ ବି ଗୋଟେ ଆଗ୍ରହ ରହିଛି, ଆମେ କେମିତି ଅକ୍ଷୟ ତୃତୀୟାକୁ ଭଲ ଭାବରେ ପାଳନ କରିବୁ ଏବଂ ଆମେ ସେଇ ଅନୁସାରେ ପୂଜା କରି ଆମେ ଘରୁ ଧାନ ବିହନ କଳସ ସହିତ ଆମେ ପୂଜା କରିବାକୁ ଚେଷ୍ଟା ଆମେ ସବୁ ପ୍ରକାର ଯୋଗାଇ ଦେଲୁ ଏବଂ ଆମ ଘରେ ନେଇ ଘର ଲୋକମାନେ ନେଇ ସେମାନେ ସବୁ କାଲିଠୁ ପ୍ରସ୍ତୁତ ହେଇଛୁ ଏବଂ ଆଜି ସେଥିପାଇଁ ମଧ୍ୟ ରାତିରୁ ଉଠି ସବୁ ପ୍ରକାର କାମ ସାରି ସବୁ ପୂଜା ପାଇଁ ଆମେ ଠିକ୍ଠାକ୍ କରିଦେଇଛୁ। ତାପରେ ଆମେ ବି ଆଜି ଦିନରେ ବି ସେଥିପାଇଁ ଖାଦ୍ୟ ବି ପ୍ରସ୍ତୁତ ହୁଏ ଆମର ଅକ୍ଷୟ ତୃତୀୟାରେ, ଯେମିତି ଡାଲି, ମୁଗ ଡାଲି ଆଉ ଶାଗ, ସେମିତି ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ସେଥିପାଇଁ ଆମେ ଦିନ ସାରା ମଧ୍ୟ ଆମେ ସେଇଟାକୁ ପାଳନ କରୁଛୁ ଅକ୍ଷୟ ତୃତୀୟା।
ଚାଷୀ ହିସାବରେ କ'ଣ କହିବେ ଆଉ ଅନ୍ୟ?
ଚାଷର ତ ଆଜିକାଲି ସମସ୍ୟା ଯେମିତି, ଆଉ ସେଇ ଅନୁସାରେ ମଧ୍ୟ ଅଧିକ ପ୍ରଡ଼କ୍ସନ୍ ନାହିଁ। ଆଉ ସେଥିପାଇଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି, ଯାହା ବି ସେ ସଫିସିଏଣ୍ଟ ହେଉନି ସେଥିପାଇଁ।